ଶୁଭ ସକାଳ। ଆଜି 13 ଏପ୍ରିଲ ଶନିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର ସମସ୍ତ ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। +2 ଦ୍ୱିତୀୟ ବର୍ଷରୁ ଉଠିଯିବ ଫର୍ମ ଫିଲ୍ଅପ୍ ବ୍ୟବସ୍ଥା। ରିଆଡମିସନ୍ ସମୟରେ ଆଦାୟ ହେବ ପରୀକ୍ଷା ଫି। ଏଣିକି +2 ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀରୁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟାକୁ ବାଦ୍ ଦିଆଯିବ। ଏନେଇ ଗଣଶିକ୍ଷା ବିଭାଗ ତରଫରୁ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଣିକି +2 ଦ୍ୱିତୀୟ ବର୍ଷ ପାଇଁ ଜୁନ୍ ମାସ ଶେଷ ସୁଦ୍ଧା ଫର୍ମ ପୂରଣ କରାଯିବ। ଫର୍ମ ପୂରଣ ପ୍ରକ୍ରିୟା ଶେଷ ହେବା ପରେ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ପିଲାଙ୍କ ଫର୍ମ ପୂରଣର ନକଲ କପି ପିଲାଙ୍କୁ ଦିଆଯିବ। କାଳ ବୈଶାଖୀ ପରେ ସିଝିବ ସାରା ଓଡ଼ିଶା। ଆଜିଠାରୁ ଅସମ୍ଭାଳ ହେବ ତାତି। ରାଜ୍ୟକୁ ପୁଣି ଫେରିବ ହିଟ୍ ୱେଭ୍ କଣ୍ଡିସନ। ବଢ଼ିବ ଖରାର ତାତି ଏବଂ ଗୁଳୁଗୁଳି। ଅସହ୍ୟ ହେବ ଦିନ ସାଙ୍ଗକୁ ରାତିର ତାପମାତ୍ରା। ଆଜିଠାରୁ 4 ଦିନ ଯାଏଁ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଦିନର ତାପମାତ୍ରା। ସେପଟେ ଆହୁରି 24 ଘଣ୍ଟା ରହିବ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। 24 ଘଣ୍ଟା ପରେ କ୍ରମଶଃ ବଢ଼ିବ ତାତି। ଏଥିସହିତ 16 ତାରିଖ ବେଳକୁ 40 ଡିଗ୍ରୀ ଉପରେ ପାରଦ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଚୀନରେ ପୁଣି ଭୟ ବଢ଼ାଇଲାଣି ମାରାତ୍ମକ କାଶ। 2 ମାସ ମଧ୍ୟରେ 32,000ରୁ ଅଧିକ ମାମଲା ଚିହ୍ନଟ। ଚୀନରେ ଦ୍ରୁତ ଗତିରେ ମାରାତ୍ମକ କାଶରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି ଚାଲିଛି। ଚୀନର ଜାତୀୟ ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ ସଂସ୍ଥା କହିଛି ଯେ ଜାନୁଆରୀ ଓ ଫେବୃଆରୀରେ ଦେଶରେ 32,380 ମାମଲା ଚିହ୍ନଟ ହୋଇଛି ଏବଂ ମାରାତ୍ମକ କାଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଯାଏଁ 13 ଜଣଙ୍କ ଜୀବନ ଯାଇଥିବାର ଅଭିଯୋଗ ରହିଛି। ନୌସେନାରେ ବାହାରିଲା ନିଯୁକ୍ତି ସୁଯୋଗ। 30 ଏପ୍ରିଲ ସୁଦ୍ଧା ଏହି ପୋଷ୍ଟ ପାଇଁ କରନ୍ତୁ ଆବେଦନ। ଭାରତୀୟ ମର୍ଚାଣ୍ଟ ନେଭିରେ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ନେଭିରେ ଡେକ୍ ରେଟିଂ, ଇଞ୍ଜିନ୍ ରେଟିଂ, ନାବିକ, ହେଲ୍ପର, ରୋଷେୟା ଆଦି ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ନେଭିର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଦୁଇ ଭାଗ ହୋଇଯିବ ପାକିସ୍ତାନ, 1971 ସମୟର ଘଟଣାର ପୁନରାବୃତ୍ତି ହେବ ବୋଲି କହିଲେ ଇମ୍ରାନ ଖାନ। ପାକିସ୍ତାନ ଲାଗି ଏବେ ସମସ୍ୟା ପରେ ସମସ୍ୟା ବଢ଼ି ଚାଲିଛି। ଏପରି ସ୍ଥିତି ହୋଇଛି ଯେଉଁଥିରୁ ମନେ ହେଉଛି 1971ରେ ପାକିସ୍ତାନରେ ଯାହା ଘଟିଥିଲା ତାହା ପୁନରାବୃତ୍ତି ହେବାକୁ ଯାଉଛି। ଏହି ସମୟରେ ଭାରତ ପାକିସ୍ତାନକୁ ଦୁଇ ଭାଗ କରିଦେଇଥିଲା। ପୁଣି ସେହିପରି କିଛି ଦେଶର ଅବସ୍ଥା ହେବାକୁ ଯାଉଛି ବୋଲି ଏପରି ଆଶଙ୍କା କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଉଧମପୁରରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଜମ୍ମୁ କାଶ୍ମୀରକୁ ମିଳିବ ରାଜ୍ୟର ମାନ୍ୟତା। ଶୁକ୍ରବାର ଏକ ରାଜନୈତିକ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଦୁଇଟି ବଡ଼ ଘୋଷଣା କରିଛନ୍ତି। ମୋଦି କହିଛନ୍ତି ଯେ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବ ଓ ଖୁବ୍ ଶୀଘ୍ର ଏଠାରେ ନିର୍ବାଚନ ହେବ। ଏହି ଘୋଷଣା ସହ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ମଧ୍ୟ ବର୍ଷିଛନ୍ତି। ମୋଦି କହିଛନ୍ତି ଯେ ଦେଶର ଲୋକମାନଙ୍କ ପାଇଁ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଟିକିଏ ବି ଚିନ୍ତା କରୁନାହାନ୍ତି। ଏଣିକି ସ୍କୁଲରେ ଲାଗୁ ହେବ ଇ-ଉପସ୍ଥାପନ। ପରୀକ୍ଷାମୂଳକ ଭାବରେ ଭୁବନେଶ୍ୱର କାଲିମେଳାରେ ଆରମ୍ଭ। ରାଜ୍ୟରେ ଇ-ଉପସ୍ଥାପନ ବ୍ୟବସ୍ଥାକୁ ଲାଗୁ କରିବା ପୂର୍ବରୁ ପରୀକ୍ଷାମୂଳକ ଭାବେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଓ ମାଲକାନଗିରି ଜିଲ୍ଲାର କାଲିମେଳାରେ ଆରମ୍ଭ କରାଯାଇଛି। ଏହା ସଫଳ ହେଲେ ରାଜ୍ୟର ସମସ୍ତ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଇ-ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ରେଲୱେ ଆଣିବ ସୁପର ଆପ୍, ଗୋଟିଏ ସ୍ଥାନରେ ମିଳିବ ସମସ୍ତ ପ୍ରକାର ସୁବିଧା। ଭାରତୀୟ ରେଳ ଗତ କିଛି ବର୍ଷ ମଧ୍ୟରେ ଟେକ୍ନୋଲୋଜି ମାଧ୍ୟମରେ ଅନେକ ସମସ୍ୟାର ସମାଧାନ ଖୋଜି ପାଇଛି, ଯେଉଁଥିରେ ଭାରତୀୟ ରେଳ ବିଭାଗ ଏକ ସୁପର ଆପ୍ର ବିକାଶ କରୁଥିବା ନେଇ ସୂଚନା ମିଳିଛି। ଏହି ଆପ୍ ଯାତ୍ରୀମାନଙ୍କୁ ରେଳବାଇର ସମସ୍ତ ସେବା ଗୋଟିଏ ସ୍ଥାନରେ ପ୍ରଦାନ କରିବ। ଏହା ଟ୍ରେନ୍ର ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଟ୍ରେନ୍ର ଟ୍ରାକିଂ ଭଳି ଅନେକ କାର୍ଯ୍ୟ କରିବାକୁ ସମର୍ଥ ହେବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୁନା ଦର ହେଉଛି ଆକାଶ ଛୁଆଁ। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ ସୁନାର ଦାମ। ଦେଶରେ ସୁନାର ମୂଲ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 66,210 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦାମ 72,230 ଟଙ୍କା ରହିଛି। ଅନ୍ୟପଟେ ରୂପାର ଦର ମଧ୍ୟ ବୃଦ୍ଧି ପାଇଛି, ଯାହା କିଲୋ ପ୍ରତି 85,900 ଟଙ୍କାରେ ପହଞ୍ଚିଛି। ପିଏଫ୍ ଆକାଉଣ୍ଟ ମର୍ଜ କରିବାର ଟେନସନ୍ ହେଲା ଶେଷ। ଏଣିକି ଅଟୋମେଟିକ୍ ଟ୍ରାନ୍ସଫର ହେବ ବାଲାନ୍ସ। ଅନେକ ଥର ଇପିଏଫ୍ଓ ବାଲାନ୍ସ ମାସ ମାସ ପାଇଁ ଟ୍ରାନ୍ସଫର ହୋଇପାରିନଥାଏ, କିନ୍ତୁ ବର୍ତ୍ତମାନ ଏପରି ଆଉ ଘଟିବ ନାହିଁ। ବର୍ତ୍ତମାନ ଇପିଏଫ୍ ଆକାଉଣ୍ଟଧାରୀଙ୍କୁ ଚାକିରି ବଦଳାଇବା ଉପରେ ପିଏଫ୍ ଟ୍ରାନ୍ସଫର ପାଇଁ ଅନୁରୋଧ କରିବାକୁ ଆବଶ୍ୟକ ପଡ଼ିବନି, ଯାହାକୁ ନେଇ ଇପିଏଫ୍ଓ ଅଟୋମେଟିକ୍ ଫଣ୍ଡ ଟ୍ରାନ୍ସଫରର ସୁବିଧା ଆରମ୍ଭ କରିଛି। ଏହି ସୁବିଧା ଏପ୍ରିଲ 1 ତାରିଖରୁ ଉପଲବ୍ଧ ହୋଇଛି।
ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା, ଗରିବ ମହିଳାଙ୍କ ବ୍ୟାଙ୍କ ଖାତାକୁ ପ୍ରତି ମାସରେ ପଠାଇବୁ 8500 ଟଙ୍କା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର କଂଗ୍ରେସ ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ଉପରେ ଆଲୋଚନା କରିଛନ୍ତି, ଯେଉଁଥିରେ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ପ୍ରତ୍ୟେକ ପରିବାରର ଜଣେ ଜଣେ ମହିଳାଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ପଠାଯିବ, ଯାହା ପ୍ରତି ମାସରେ 8500 ଟଙ୍କା ହିସାବରେ ବ୍ୟାଙ୍କ ଖାତାକୁ ଦିଆଯିବ। 17% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ ମୋବାଇଲ ରିଚାର୍ଜ, 5G ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଟେଲିକମ୍ କମ୍ପାନୀମାନେ ମୋବାଇଲ ସେବାର ଅଲଗା ଅଲଗା ପ୍ଲାନ୍ର ଟାରିଫ ବଢ଼ାଇବା ପାଇଁ ଯାଉଛନ୍ତି। ତେବେ ଚଳିତ ବର୍ଷ ମୋବାଇଲ ସେବାର ଟାରିଫରେ 15ରୁ 17% ବୃଦ୍ଧି ହେବାର ଆଶଙ୍କା ରହିଛି। ଅନ୍ୟପଟେ ଜିଓ ଓ ଏୟାରଟେଲ୍ ନିଜର ପ୍ରିମିୟମ ଉପଭୋକ୍ତାଙ୍କୁ ଦେଉଥିବା ଅନଲିମିଟେଡ୍ ଡାଟା ମଧ୍ୟ ବନ୍ଦ କରିପାରନ୍ତି। କିଛି ଏକ୍ସପର୍ଟଙ୍କ ସୂଚନା ଅନୁସାରେ ମୋବାଇଲ ଫୋନ୍ ସେବା 20% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ ଏବଂ 4G ତୁଳନାରେ 5G ସେବା ପାଇଁ 5ରୁ 10% ପର୍ଯ୍ୟନ୍ତ ଅଧିକ ଚାର୍ଜ ଆଦାୟ କରାଯାଇପାରେ। ଆଫଗାନିସ୍ତାନରେ ବଦଳୁଛି ସ୍ଥିତି, ଶିଖ ଏବଂ ହିନ୍ଦୁଙ୍କୁ ସେମାନଙ୍କ ସମ୍ପତ୍ତି ଫେରାଇବେ ତାଲିବାନ ଶାସକ। ଆଫଗାନିସ୍ତାନର ତାଲିବାନ ଶାସକଙ୍କ ମନୋଭାବରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ଦେଶରେ ବସବାସ କରୁଥିବା ଶିଖ ଏବଂ ହିନ୍ଦୁମାନଙ୍କୁ ସେମାନଙ୍କ ଜମି ଫେରସ୍ତ ଦେବା ପାଇଁ ତାଲିବାନ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିକଶିତ ହେଉଛି ଭାରତ। ଭାରତରେ 41% ବାର୍ଷିକ ଅଭିବୃଦ୍ଧି ଆଣିବ ଇଲେକ୍ଟ୍ରୋନିକ୍ସ ବିନିର୍ମାଣ ଶିଳ୍ପ। 2025-26 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଭାରତର ଇଲେକ୍ଟ୍ରୋନିକ୍ସ ବିନିର୍ମାଣ ଶିଳ୍ପ ବର୍ଷକୁ ହାରାହାରି 41% ଅଭିବୃଦ୍ଧି ନେଇ ବଢ଼ିବ। ସେଥିପାଇଁ ଭାରତକୁ ଇଲେକ୍ଟ୍ରୋନିକ୍ସ ବିନିର୍ମାଣ ହବ୍ ଭାବରେ ଗଢ଼ିବାକୁ କେନ୍ଦ୍ର ସରକାର ଜୋରଦାର ଉଦ୍ୟମ କରୁଛନ୍ତି। ଏନେଇ ଇକ୍ୟୁରିସ୍ ସିକ୍ୟୁରିଟିଜ୍ ପକ୍ଷରୁ ପ୍ରସ୍ତୁତ ଏକ ସଦ୍ୟ ରିପୋର୍ଟରୁ ଜଣାପଡ଼ିଛି। ଇସ୍ରାଏଲ ଉପରେ ଇରାନର ପରମାଣୁ ଆକ୍ରମଣ ଆଶଙ୍କା, ଯାହାକୁ ନେଇ ଆଡଭାଇଜରୀ ଜାରି କଲେ ଭାରତ ସରକାର। ଗାଜାରେ ଚାଲିଥିବା ସାମରିକ ଅଭିଯାନ ମାଧ୍ୟମରେ ଇସ୍ରାଏଲ ଉପରେ ବହୁତ ବଡ଼ ଆକ୍ରମଣ କରିବା ପାଇଁ ଇରାନ ପ୍ରସ୍ତୁତି ଚଳାଇଛି। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ କରିବା ପାଇଁ ଇରାନ ମଧ୍ୟ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧନୀତି ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ଯାହାକୁ ନେଇ ଭାରତ ସରକାର ମଧ୍ୟ ଭାରତର ନାଗରିକମାନଙ୍କୁ ଇରାନ କିମ୍ବା ଇସ୍ରାଏଲକୁ ଯାତ୍ରା କରନ୍ତୁ ନାହିଁ ବୋଲି ଆଡଭାଇଜରୀ ଜାରି କରିଛନ୍ତି। ବିଜେପିର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳା ପାଇବେ ମାସକୁ 1000 ଟଙ୍କା। ରାଜ୍ୟ ବିଜେପି ବଡ଼ ଘୋଷଣା କରିଛି। ରାଜ୍ୟ ବିଜେପି ସରକାରକୁ ଆସିଲେ ରାଜ୍ୟର ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ସହାୟତା ରାଶି ପ୍ରଦାନ କରିବ ବୋଲି ଘୋଷଣା କରିଛି। ବଡ଼ କଥା ହେଉଛି, ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସରକାରକୁ ଆସିଥିଲା ବିଜେପି। ଏଥିପାଇଁ ଏହି ଷ୍ଟ୍ରାଟେଜିକୁ ଓଡ଼ିଶାରେ ମଧ୍ୟ ଆପଣାଇଛି ବିଜେପି।